ଏସ୍ଏଚଜି ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଢାଞ୍ଚାରେ ହେବ ଗଠନ। କୌଣସି ମହିଳା ରୋଗଗ୍ରସ୍ତ ଓ ଦୁର୍ଘଟଣାରେ ଶିକାର ହେଲେ ଦିଆଯିବ ଆର୍ଥିକ ସହାୟତା। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍କୁ କଟାକ୍ଷ କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ, କ୍ରାଇମବ୍ରାଞ୍ଚ ଏକ କଭର ଅପ୍ ବ୍ରାଞ୍ଚ ହୋଇଛି, ଷଡ଼ଯନ୍ତ୍ରକୁ ନେଇ ହୋଇନାହିଁ କୌଣସି ତଦନ୍ତ। ଜବାବ ରଖି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଲେ, ଓଡ଼ିଶାରେ ଠିକ୍ ଅଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ସାମିଲ ହେଲାନି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ 8ଟି ପ୍ରସଙ୍ଗରେ ଆଲୋଚନା। ବୈଠକ ଗଲେନି ନବୀନଙ୍କ ସମେତ ମମତା, କେସିଆର, କେଜରିୱାଲ, ଷ୍ଟାଲିନ, ଗେହଲଟ। ଶ୍ରୀମନ୍ଦିର ସିଂହଦ୍ୱାର ହେବ ରୂପା ଛାଉଣି, ମରାମତି ହେବ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରତ୍ନ ପଲଙ୍କ। ରଥଯାତ୍ରା ଅବଧି ମଧ୍ୟରେ କାମ ଶେଷ କରିବା ପାଇଁ ନିଷ୍ପତ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସକ ଦେଲେ ସୂଚନା। ଚିଲିକାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ମୁହାଣ ବୁଲି ଦେଖିବା ସହ କରୁଛନ୍ତି ସ୍ଥିତି ଅନୁଧ୍ୟାନ। ସାଙ୍ଗରେ ଅଛନ୍ତି ମୁଖ୍ୟ ଶାସନ ସଚିବ। ଗତକାଲି କଟକରେ ବୁଲି ଦେଖିଥିଲେ ମହାନଦୀର ସ୍ଥିତି। ଭୁବନେଶ୍ୱରରେ ବାଉରିଆ ଗ୍ୟାଙ୍ଗର ଆତଙ୍କ। ଝାରପଡ଼ା ଜେଲରେ ଟିଆଇ ପେରେଡରେ ଲୁଟେରାଙ୍କୁ ଚିହ୍ନଟ କଲେ ବରଗଡ଼ ଅଭିଯୋଗକାରୀ ମହିଳା। 28ଟି ମାମଲାରେ ଅଭିଯୋଗକାରୀଙ୍କୁ ନେଇ କରାଯିବ ଟିଆଇ ପେରେଡ। ଏବଂ ଓଡ଼ିଶା ଏଜୁକେସନ କନକ୍ଲେଭ ଉତ୍କର୍ଷ 2023 ସାମିଲ ହୋଇ ମତ ରଖିଲେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି। ସିଭିଲ ସର୍ଭିସ ସଫଳତାର କାହାଣୀ କହିଲେ କୃତି ଓଡ଼ିଆ, ଟପରକୁ କରାଗଲା ପୁରସ୍କୃତ।